ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ଏସ୍ପି ଜଗଦେବପୁର ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମି ରହିବା ଫଳରେ ସ୍କୁଲ ଭିତରେ ପାଣି ଉବୁଟୁବୁ ଅବସ୍ଥାରେ। ସ୍କୁଲର ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ଭିତରେ ପାଣି ମଗ୍ ଦ୍ୱାରା ନିଷ୍କାସନ କରୁଛନ୍ତି। ଏପରି ଦୃଶ୍ୟ ପ୍ରତ୍ୟେକ ବନ୍ୟାରେ ଦେଖାଦେଉଛି। ପ୍ରଶାସନ ଜାଣିଶୁଣି ନ ଦେଖିଲା ଭଳି ରହୁଥିବା ବେଳେ ସ୍ଥାନୀୟ ବିଧାୟିକା ଉଷା ଦେବୀ 2014 ମସିହାରେ ନୂତନ ସ୍କୁଲ ନିମନ୍ତେ ଗୋଚର ଜମିରେ ଭିତ୍ତିପ୍ରସ୍ତର ସ୍ଥାପନ ସହ ପୂଜା କରିଥିଲେ। କିନ୍ତୁ ପାଣିର ଗାର ଭଳି ବିଧାୟିକାଙ୍କର ବଚନ, ଆଜି ଯାଏଁ ସ୍କୁଲ ହେବାର ନାଁ ନାହିଁ। କିନ୍ତୁ ଦେଖିବାକୁ ବାକି ରହିଲା ସ୍କୁଲ ପିଲାମାନେ କେତେ ଦିନ ଏପରି କଷ୍ଟ କରି ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ମନ୍ତ୍ରୀ ତାଙ୍କର ବଚନ କେବେ ରକ୍ଷା କରିବେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।